ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବରାଳ ଦେବୀ। ମୁଁ ଆପଣମାନଙ୍କ ପ୍ରତିଭା, ଆପଣମାନଙ୍କୁ ମୋର ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଏଇଟା ମୋର ଫାଷ୍ଟ ବ୍ଲଗ୍। ଚାଲନ୍ତୁ ବୁଲିବାକୁ ଯିବା ଆମର ବଗିଚା, ସେଠାରେ କ'ଣ କ'ଣ ଅଛି ଦେଖିବା ଏଇ ଭିଡ଼ିଓରେ। ଚାଲନ୍ତୁ ସାଙ୍ଗମାନେ, ବଗିଚା ଯିବା। ମୋର ତ ବାହାନ ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ମିଶିକିରି ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେମାନେ ଏବେ ବଗିଚାକୁ ବାହାରି ଯାଇଛୁ। ବଗିଚାକୁ ଯିବାର ରାସ୍ତା ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛି। ଦେଖିପାରୁଥିବେ ସାଙ୍ଗମାନେ, କେମିତି ଆମ ଗାଁର ଦୃଶ୍ୟ କେତେ ସୁନ୍ଦର। ଆମେ ଏବେ ବଗିଚାକୁ ଯାଉଛୁ। ବଗିଚାକୁ ଯିବାର ରାସ୍ତା ହେଉଛି ଏଇଟା। ଚାଲନ୍ତୁ ସାଙ୍ଗମାନେ, ଆମ ବଗିଚା ଯିବା ବୁଲିବାକୁ, ଦେଖିବା କ'ଣ କ'ଣ ସେଇଠି ଲାଗିଛି। ଆସନ୍ତୁ, ଦେଖନ୍ତୁ, ଏଇଟା ଆମ ବଗିଚାର ଘର। ବଗିଚା ଜଗିବା ପାଇଁ ଘର କରାହେଇଛି। ଏଠାରେ ଗଛ ଫଳ ଦେଲା ଜଗା ହବ ଏଠି, ସେଥିପାଇଁ ଘର କରାହେଇଛି। ଖରାଦିନେ ରହିବାକୁ ଦେଖିବାକୁ। ଦେଖିପାରୁଥିବେ ସାଙ୍ଗମାନେ, ଗଛରେ ଏବେ ସବୁ ଫୁଲ ଆସିଛି, ବିନ୍ ବି ଆସିଲାଣି, କଷି ହେଇଛି। ମୁଁ ତ ଦେଖି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥିବ କମେଣ୍ଟରେ ନିହାତି ଜଣାଇବେ। ଏଇଟା ପୁରା ବିନ୍ ହିଁ ଲାଗିଛି ଏଇଠି। ଆସନ୍ତୁ ଆଗକୁ ଯିବା, କ'ଣ କ'ଣ ଲାଗିଛି ସେଠାରେ ସବୁ ଦେଖିବା। କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଗଛ ଲାଗିଛି। ଏଇଟା ସବୁ ଏବେ ଲଗା ହେଇଥିଲା, ଫୁଲ ଦେଲାଣି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏଇଟା ହଉଛି ଆଳୁ ବଗିଚା। ଏଇଟା ପୁରା କେବଳ ଦେଶୀ ଆଳୁ ହିଁ ଲାଗିଛି ଏଇଠି। ଆଉ ଆଳୁ ତ ସବୁ ହେଇଗଲାଣି ଅଲରେଡ଼ି, ଏଇଟା ସବୁ ଖୋଳା ହବ ଆଉ ଗୋଟେ ମାସ ଗଲେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ସବୁ ଗଛ ଶୁଖିଲାଣି, ତ ଫଳ କାଢ଼ିବା ଟାଇମ୍ ଆସିଲାଣି, ଆଳୁ ଏଥର ବାହାରିବ। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ ଅଛି ସବୁ ଦେଖିବା। ଦେଖିପାରୁଥିବେ ବଗିଚା କେତେ ସୁନ୍ଦର ଲାଗୁଛି, କେମିତି ଭ୍ୟୁ ଅଛି ଏଇଠାର, ବହୁତ ସୁନ୍ଦର ଲାଗୁଛି। ରିଅଲରେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗଛ। ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ ଗଛ। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯେ ଏଇଟା କି ଗଛ, ଏ ଗଛର ନାଁ କ'ଣ। ମୁଁ ତ ଅନଲାଇନରେ କିଣିକି ଏଇଠି ଲଗେଇଥିଲି, କିନ୍ତୁ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଯେ ଗଛର ନାଁ କ'ଣ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବଞ୍ଚିଛି ବି ଗଛ। କହିବେ ଆର ନାଁ କ'ଣ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତ କହିବାକୁ ଗଲେ ମୋର ବହୁତ ଫେଭରେଟ୍ ଜିନିଷ। ଆପଣମାନଙ୍କର କ'ଣ ନିହାତି ଜଣାଇବେ। ଏଇଟା ହେଉଛି ସୁଇଟ୍ କର୍ନ ଗଛ। ମାନେ ପୁରା ଏଇଠି ଚାରିଆଡ଼େ ସୁଇଟ୍ କର୍ନ ହିଁ ଲାଗିଛି ଏ ବଗିଚାରେ। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ମକା ଗଛ, ଆଉ ବହୁତ ଭଲସେ ବି ବଢ଼ିଛି। ଏଇଥିରେ ମକା ହେଲା ବେଳେ ଆପଣମାନେ ନିହାତି ଦେଖିବେ ଯେ କେମିତି କ'ଣ ମକା ହେଉଛି କ'ଣ ନାହିଁ। ଏଇଟା ସବୁ ତ ସୁଇଟ୍ କର୍ନ ମକା ହିଁ ଲାଗିଛି ଏଇଠି। ଦେଖିପାରୁଥିବେ ବହୁତ ସୁନ୍ଦରରେ ବଢ଼ିଛି, ଖରା ବାଜୁଛି ବୋଲି ଠିକ୍ସେ ବଢ଼ିଛି ଗଛ। ଦେଖିପାରୁଥିବେ ସାଙ୍ଗମାନେ, ମଟର ଗଛରେ ଏତେ ସୁନ୍ଦର ଫୁଲ ଦେଇଛି ଆଉ ଏତେ ସୁନ୍ଦରରେ ବି ଫଳ ଆସିଛି। ଦେଖିପାରୁଥିବେ, ଆମେ ତ ଏଇଟା 3-4 ମାସ ତଳେ ହିଁ ଲଗେଇଛୁ, କିନ୍ତୁ ବହୁତ ଭଲସେ ଫଳ ଦେଇଛି। ଆମକୁ ତ ଦେଖିକି ବହୁତ ଖୁସି ଲାଗୁଛି। ନିଜେ ହିଁ ଲଗେଇବାକୁ ଆସିଥିଲୁ ଏ ଗଛ ସବୁ, ଆଉ ଏବେ ବଢ଼ିଛି ବି ଠିକ୍ସେ। ଏଇଟାକୁ ସବୁ ମଟର ହିଁ ଲାଗିଛି ଏଇଠୁ ଏତିକି, ଆଉ କଷି ବି ବହୁତ ପରିମାଣରେ ଆସିଛି ସବୁ ଗଛରେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଯାଇଛି, ଆମେମାନେ ଏବେ ଘରକୁ ଯିବା। ମୋତେ ବିଦାୟ ଦିଅନ୍ତୁ ଆଉ ବହୁତ ପରିମାଣରେ ମୋତେ ସପୋର୍ଟ କରନ୍ତୁ। ଏଇଟା ତ ମୋର ପ୍ରଥମ ଭିଡ଼ିଓ, ଆଉ ଚ୍ୟାନେଲରେ ଏମିତି ହିଁ ଥାଆନ୍ତୁ, ତାକି ଯାଇକି ମୋର ନୂଆ ନୂଆ ବ୍ଲଗ୍ ଦେଖିପାରିବେ। ରେଗୁଲାର କଣ୍ଟିନ୍ୟୁ ଆସିବି। ବହୁତ ପରିମାଣରେ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ନିହାତି। ରହୁଛି, ନମସ୍କାର।